ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମିରଟ ସଭାର ଭାଷଣ ଶୁଣିଲା ପରେ ଗୋଟିଏ ଚେହେରା ଦିଶୁଛି, ସେ ଚେହେରାରେ କେବଳ ଭୟ ହିଁ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ କହି ନପାରିବା ତାଙ୍କୁ ଏତେ ମାତ୍ରାରେ ବିଚଳିତ ଆଉ ବିବ୍ରତ କରିଛି ଯେ ସେ ସିଧାସଳଖ କଂଗ୍ରେସକୁ କେବଳ ଗାଳି କରୁନାହାନ୍ତି, ସେ ସିଧାସଳଖ କହୁଛନ୍ତି ଯେ ତାଙ୍କ ପାଖରୁ ପ୍ରଧାନମନ୍ତ୍ରୀ ଚୌକିଟା ଛଡ଼େଇ ନେବାର ଉଦ୍ୟମ ଚାଲିଛି। ଚୌକି ଚାଲିଯିବାର ଡର ପ୍ରଧାନମନ୍ତ୍ରୀଙ୍କୁ ଘାରିଲାଣି। ପ୍ରଥମ ଥର ପାଇଁ ଆପଣ ଦେଖିଥିବେ ଯେ 56 ଇଞ୍ଚ ଛାତି ଥିବା ନରେନ୍ଦ୍ର ମୋଦି ବର୍ତ୍ତମାନ ନିଜ ଚୌକିକୁ ନେଇକରି ଭୟାତୁର ଅବସ୍ଥାରେ ଅଛନ୍ତି। ରାହୁଲ ଗାନ୍ଧୀଙ୍କୁ କହୁଛନ୍ତି ଯେ ମହିଳା ସାଂସଦଙ୍କୁ ଲଗେଇକରି ତମେ ମୋର ଚୌକି ନେଇପାରିବ ନାହିଁ। ଆଜ୍ଞା, ଚୌକି ଆପଣଙ୍କୁ ଜନତା ଦେଇଛନ୍ତି, ଜନତା ଯେବେ ଚାହିଁବେ ଆପଣଙ୍କର ଚୌକି ଚାଲିଯିବ। କିନ୍ତୁ ଗୋଟିଏ ସମସ୍ୟା ହେଉଛି ଯେ ଯେତେ ଦିନ ଆପଣ ଅଧିକ କ୍ଷମତାରେ ରହିବେ, ସେତେ ଦିନ ଅଧିକ କ୍ଷମତା ଆପଣଙ୍କୁ ଡରେଇବ। ନରେନ୍ଦ୍ର ମୋଦିଙ୍କର ସବୁଠୁ ବଡ଼ ଭୟ ହେଉଛି ଯେ ଯେଉଁଦିନ କ୍ଷମତାରୁ ସେ ଚାଲିଯିବେ, ସେଦିନ ଭାରତର ଇତିହାସରୁ ସେ ହଜିଯିବେ। ନିଜକୁ ଜବାହରଲାଲ ନେହେରୁଙ୍କର ବିକଳ୍ପ ବୋଲିକିରି ସେ ଯେଉଁ ଭାବୁଛନ୍ତି ଏବଂ ବିକଳ୍ପ ହେବା ପାଇଁ ନେହେରୁଙ୍କୁ ଗାଳି କରି କରି ସେ ଯେଉଁ ଉପରକୁ ଉଠିବେ ବୋଲି ଭାବୁଛନ୍ତି, ସେ ଦିନ ସରି ଆସୁଛି। ପଣ୍ଡିତ ଜବାହରଲାଲ ନେହେରୁ ଆଜି ବି ବଞ୍ଚିକିରି ଅଛନ୍ତି, କାରଣ ଆପଣ ପଣ୍ଡିତ ଜବାହରଲାଲ ନେହେରୁଙ୍କର କାନ୍ଧରେ ଭରସା କରିକିରି ଶାସନ କରୁଛନ୍ତି। ଆଶ୍ଚର୍ଯ୍ୟଜନକ କଥା, ପଣ୍ଡିତ ଜବାହରଲାଲ ନେହେରୁ ଏବଂ ନରେନ୍ଦ୍ର ମୋଦିଙ୍କର ସମ୍ପର୍କ ଦୂର ଦୂର ପର୍ଯ୍ୟନ୍ତ କିଛି ନାହିଁ। ପଣ୍ଡିତ ଜବାହରଲାଲ ନେହେରୁଙ୍କର ଯେତେବେଳେ ମୃତ୍ୟୁ ହେଉଛି, ସେତେବେଳେ ନରେନ୍ଦ୍ର ମୋଦି ବାଳୁତ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁଠୁ ବଡ଼ ପ୍ରତିଯୋଗୀ, ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ, ସବୁଠୁ ବଡ଼ ଶତ୍ରୁ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। କିନ୍ତୁ ଜବାହରଲାଲ ନେହେରୁ ଇତିହାସ ଆଗରେ ଅମର ପୁରୁଷ ହେଇକରି ଠିଆ ହେଇଛନ୍ତି। ନରେନ୍ଦ୍ର ମୋଦିଙ୍କୁ ବର୍ତ୍ତମାନ ବିସ୍ମରଣର ଭୟ ଘାରିଛି। 12 ବର୍ଷ ଧରିକରି ଆପଣ ଭାରତର ପ୍ରଧାନମନ୍ତ୍ରୀ ହେଲେ, ଆଗାମୀ ଦିନର ଇତିହାସ ଆପଣଙ୍କୁ କ'ଣ ପାଇଁ ମନେ ରଖିବ? ତିନିଟା ଟର୍ମ ହେଲେଣି, ଆପଣ ତିନିଟା ଟର୍ମ ଯାକ କହୁଛନ୍ତି ଯେ ମୁଁ ଆଜ୍ଞା ପୁରୁଣା ଦିନର ପାପ ଧୋଉଛି। ପୁରୁଣା ଦିନର ପାପ ଧୋଇ ଧୋଇ ଆପଣଙ୍କର ସମୟ ସରିଗଲା। ଆଗାମୀ ନିର୍ବାଚନ ଯେତେବେଳେ ହେବ, ସେତେବେଳେ ଆପଣଙ୍କର ବୟସ 80କୁ ଛୁଉଁଥିବ। 80 ଛୁଇଁଲା ବେଳେ ଆପଣଙ୍କ ଭିତରେ ଆଉ ଟିକେ ଅଧିକ ବାର୍ଦ୍ଧକ୍ୟ ଘନୀଭୂତ ହେବ ଏବଂ ସେ ଯେତେ ବାର୍ଦ୍ଧକ୍ୟ ଘନୀଭୂତ ହେବ, ଆପଣ ସେତେ ଅଧିକ ଅସୁରକ୍ଷିତ ନିଜକୁ ମନେ କରିବେ। ଭାରତ ଜଣେ ଅସୁରକ୍ଷିତ ପ୍ରଧାନମନ୍ତ୍ରୀଙ୍କର ହାତରେ ବର୍ତ୍ତମାନ ଅଛି, ଯିଏ ନିଜର ଚୌକିକୁ ନେଇକରି ଅସୁରକ୍ଷିତ ଏବଂ ନିଜର ଚୌକି ସୁରକ୍ଷା କରିବା ପାଇଁ ସିଏ ବିରୋଧୀ ଦଳ ନେତାଙ୍କୁ ଗାଳି କରୁଛନ୍ତି, ବିରୋଧୀଙ୍କୁ ଗାଳି କରୁଛନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ କଥା ହେଉଥିଲା ଯେ ବିରୋଧୀ ମାନେ ଆଜ୍ଞା ଶାସକଙ୍କୁ ଗାଳି କରିବେ, ତାଙ୍କର କାମ ହେଉଛି ସେଇଆ। କିନ୍ତୁ ଶାସକ ଦଳରେ ଯିଏ ରହେ ତାର ଗୋଟେ ମର୍ଯ୍ୟାଦା ବୋଧ ଥାଏ। ପ୍ରଧାନମନ୍ତ୍ରୀଙ୍କର ଗୋଟେ ମର୍ଯ୍ୟାଦା ଅଛି। ପ୍ରଧାନମନ୍ତ୍ରୀ ଯିଏ କାମ କରିଥିବ, ସିଏ ଅନ୍ୟକୁ ଗାଳି ଦେଇକରି କ୍ଷମତାରେ ରହିବାକୁ ଚାହିଁବ ନାହିଁ, କାରଣ କାମ ଦିଶିବ। ପଣ୍ଡିତ ଜବାହରଲାଲ ନେହେରୁ ଚାଲିଯିବାର 50 ବର୍ଷ ପରେ ବି ତାଙ୍କର କାମ ଦିଶୁଛି। ଆପଣ ଯଦି ଏମ୍ସକୁ ଦେଖିବେ, ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଦେଖିବେ। ଆପଣ ଯଦି ଆଇଆଇଏମ୍କୁ ଦେଖିବେ, ପଣ୍ଡିତ ନେହେରୁ ଦିଶିବେ। ଆପଣ ହୀରାକୁଦ, ଭାକ୍ରାନଙ୍ଗଲ, ଦାମୋଦର ଭ୍ୟାଲିକୁ ଦେଖିଲେ ପଣ୍ଡିତ ନେହେରୁ ଦିଶିବେ। ଆପଣ ଯଦି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଦେଖିବେ, ନାଲକୋକୁ ଦେଖିବେ, ପାରାଦୀପକୁ ଦେଖିବେ, ବିଶାଖାପଟ୍ଟନମକୁ ଦେଖିବେ, ଭାରତରେ ଯେତେ ଶିଳ୍ପ ସହର ଗଢ଼ା ହେଇଛି ତାକୁ ଦେଖିବେ, ସେଠି ପଣ୍ଡିତଜୀ ଦେଖିବେ, ପଣ୍ଡିତଜୀ ଦିଶିବେ। ଗୋଟିଏ ସ୍ମାର୍ଟ ସିଟି ଆପଣ କରିପାରିଲେ ନାହିଁ। ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦି, କହିଲେ 100 ସ୍ମାର୍ଟ ସିଟି ତିଆରି କରିବି। ଫାଳେ ସ୍ମାର୍ଟ ସିଟି ଗଢ଼ି ପାରିଲେ ନାହିଁ, ଫାଳେ ବି ନୁହଁ। ଅନ୍ତତଃ ଯେତେବେଳେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଗୁଜୁରାଟରେ କିଛି କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ହେଲା ପରେ ଭାରତରେ ଫାଳେ ଛାଡ଼ି ଦିଅନ୍ତୁ, ଚଉଠେ ସହର ମଧ୍ୟ ବିଜେପି ସରକାର ତିଆରି କରିନାହିଁ। କହୁଛି ଅର୍ବାନାଇଜଡ କରିବୁ। ଗୋଟିଏ ଯୋଜନା ସଫଳ ହେଇନାହିଁ। ଆଜି ମଧ୍ୟ ଆପଣ ନାଁ ବଦଳେଇକିରି ମନମୋହନ ସିଂ ସରକାରଙ୍କର ଯୋଜନାକୁ ଆଉ ଥରେ କାମ କାର୍ଯ୍ୟକାରୀ କରୁଛନ୍ତି। ଆପଣଙ୍କର ଗୋଟିଏ ଯୋଜନା ଆଜି ପର୍ଯ୍ୟନ୍ତ ସଫଳ ହେଇନାହିଁ, ଗୋଟିଏ ପଦକ୍ଷେପ ସଫଳ ହେଇନାହିଁ। ଆଜି ବି ସେଇ ସମାନ କଥା କହୁଛନ୍ତି, ଧାରା 370 ହଟେଇ ଦେଲୁ, ରାମ ମନ୍ଦିର ନିର୍ମାଣ କରିଦେଲୁ। ଆଜ୍ଞା, ମନ୍ଦିର ତିଆରି କରିବା ପାଇଁ ଗୋଟେ ସରକାର ଗଢ଼ିବାର ଆବଶ୍ୟକତା ନଥିଲା ଦେଶରେ। ମନ୍ଦିର ତିଆରି ହେଲା ସୁପ୍ରିମକୋର୍ଟର ଜଜମେଣ୍ଟ ଫଳରେ। ଆପଣ ମନ୍ଦିର ତିଆରି କରିବାକୁ 12 ବର୍ଷ ଜଣେ ପ୍ରଧାନମନ୍ତ୍ରୀ ହେଇକି ଗୋଟେ ମନ୍ଦିର ତିଆରି କଲେ। ମାନେ ଆପଣ ଭାବନ୍ତୁ ଯେ ଜଣେ ପ୍ରଧାନମନ୍ତ୍ରୀଙ୍କର ସଫଳତା ହେଉଛି ଯେ ମୁଁ କାଶ୍ମୀରରୁ 370 ଧାରା ହଟେଇଦେଲି, ଟ୍ରିପୁଲ ତଲାକ ହଟେଇଦେଲି ଏବଂ ରାମ ମନ୍ଦିର ନିର୍ମାଣ କଲି। ତିନିଟି ମାତ୍ର ସଫଳତା, ଚତୁର୍ଥ ସଫଳତା ନାହିଁ। ବିଫଳତାର ତାଲିକା ଲମ୍ବା ହିଁ ଲମ୍ବା। କଳାଧନ ଗୋଟିଏ ଟଙ୍କା ଫେରିଲା ନାହିଁ। ଜନଧନ ଯୋଜନା କୁଆଡ଼େ ହଜିଗଲା। ଉଜ୍ଜ୍ୱଳା ଯୋଜନା କେବଳ ଖାଲି ସିଲିଣ୍ଡର ଗଡ଼ଗଡ଼ ଗଡ଼ଗଡ଼ ହେଉଛି। କାହାକୁ କିଛି ଜଣା ଯେ ପ୍ରଧାନମନ୍ତ୍ରୀ 12 ବର୍ଷ ଧରିକିରି କ'ଣ କରିଛନ୍ତି ଯେ ବୋଲି ଆପଣ ପଚାରିବେ, କୋଉଠି କିଛି ଦେଖାଯାଉନାହିଁ। ଆକଳନ ବଡ଼ ବଡ଼, ଅଙ୍କ ବଡ଼ ବଡ଼ ଆସୁଛି। ପ୍ରତିଦିନ କୁଆଡ଼େ ରାସ୍ତା ତିଆରି ହେଉଛି, ରାସ୍ତା ତିଆରି ହେଉଛି, ଧୋଇ ହେଇଯାଉଛି। ଆଗରୁ କିଲୋମିଟର ରାସ୍ତା, ଗୋଟେ କିଲୋମିଟର ନିର୍ମାଣ ପାଇଁ 1.5 କୋଟି 2 କୋଟି ଖର୍ଚ୍ଚ ହେଉଥିଲା। ଏବେ ଗୋଟିଏ କିଲୋମିଟର ରାସ୍ତା ପାଇଁ 300 କୋଟି ଟଙ୍କା କୁଆଡ଼େ ଖର୍ଚ୍ଚ ହେଉଛି। ଦୁର୍ନୀତିର ଜାତୀୟକରଣ ହେଇଯାଇଛି। ନରେନ୍ଦ୍ର ମୋଦି କହୁଛନ୍ତି ଯେ ଆମ ସରକାର ସମୟରେ ଦୁର୍ନୀତି ହେଇନାହିଁ, ସ୍କାମ୍ ହେଇନାହିଁ। ଆଜ୍ଞା, ସ୍କାମ୍ କୋଉଠି ହବ? ଆପଣ ପରା ସ୍କାମ୍କୁ ମାନୁନାହାନ୍ତି। ଆପଣଙ୍କର ମନ୍ତ୍ରୀମାନେ ଏପଷ୍ଟିନ୍ ସାଙ୍ଗରେ ବସିକିରି ବିଳାସ ବ୍ୟସନରେ ମାତିବାର ପ୍ରମାଣ ମିଳୁଛି, କେହି ଇସ୍ତଫା ଦଉନାହାନ୍ତି। ଏପଷ୍ଟିନ୍ ଫାଇଲରେ ଯାହାର ନାଁ ଅଛି, ଇଂଲଣ୍ଡ ରାଜନୀତିରେ ଇସ୍ତଫା ହିଁ ଇସ୍ତଫା ଚାଲିଛି, ୟୁରୋପରେ ଇସ୍ତଫା ହିଁ ଇସ୍ତଫା ଚାଲିଛି, ଆମେରିକାରେ ଇସ୍ତଫା ହିଁ ଇସ୍ତଫା ଚାଲିଛି। ଭାରତ ସରକାର, ନରେନ୍ଦ୍ର ମୋଦି ସରକାର ଆଜ୍ଞା, ଯିଏ ଯାହା ପାପ କରୁ, ପାପ ଶବ୍ଦ ମୁଁ ବ୍ୟବହାର କରୁଛି କାରଣ ପ୍ରଧାନମନ୍ତ୍ରୀଙ୍କୁ ପାପ ଶବ୍ଦ ବହୁତ ଭଲ ଲାଗୁଛି। ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ କଂଗ୍ରେସ ହେଉଛି ପାପୀ, ସବୁ ପୁଣ୍ୟ ବିଜେପି କରୁଛି। ଶେଷରେ ଯେଉଁ ହିନ୍ଦୁମାନଙ୍କୁ ଧାର୍ମିକ ଉନ୍ମାଦନା ସୃଷ୍ଟି କରିକି ତାଙ୍କର ଭୋଟ ପାଉଥିଲେ, ଆଜି ସେମାନଙ୍କର ଯେଉଁମାନେ ଧର୍ମଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଆଜି ନେଇକରି ଜେଲରେ ପୁରେଇବାର ସମୟ ଆସିଗଲାଣି। ଯିଏ ଅପରାଧୀ, ଯିଏ ଦୁର୍ନୀତିଖୋର, ଯିଏ ଲାଞ୍ଚଖୋର, ସମସ୍ତଙ୍କୁ ବିଜେପି ଭିତରକୁ ନେଇ ଆସିଲେ ନରେନ୍ଦ୍ର ମୋଦି। କଂଗ୍ରେସର ଯେତେ ବଦନାମ ନେତା ଥିଲେ, ସମସ୍ତେ ବର୍ତ୍ତମାନ ଗେରୁଆ ଗାମଛା ପିନ୍ଧିକିରି, ଗେରୁଆ ଟୋପି ପିନ୍ଧିକିରି ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଠିଆ ହେଇଛନ୍ତି। କିନ୍ତୁ ନରେନ୍ଦ୍ର ମୋଦି କହୁଛନ୍ତି, ମୁଁ ବଡ଼ ସ୍ୱଚ୍ଛ ଶାସକ। ଆପଣ 12 ବର୍ଷ ଧରିକିରି ପ୍ରଧାନମନ୍ତ୍ରୀ ରହିଲେଣି, ହୁଏତ ଆଉ 12 ବର୍ଷ ବି ପ୍ରଧାନମନ୍ତ୍ରୀ ରହିପାରନ୍ତି, କିନ୍ତୁ ଇତିହାସର ଅନ୍ଧାରରେ ଆପଣ ହଜିଯିବେ, କାରଣ ଆପଣ ଏ ଦେଶ ପାଇଁ ଗୋଟିଏ ବି ନିର୍ମାଣ କରିନାହାନ୍ତି। ଯଦି ଆଧୁନିକ ଭାରତର ନିର୍ମାଣ କଥା ଉଠେ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ନାଁରେ କେତେ ଶହ ନିର୍ମାଣ ଆପଣ ଦେଖିବେ। ଭାରତର ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏ 12 ବର୍ଷ କ୍ଷମତାରେ ରହିଲା ପରେ ବି ଗୋଟିଏ ଆଖି ଦୃଶିଆ ଅନୁଷ୍ଠାନ ଗଢ଼ି ପାରିଲେ ନାହିଁ, ନା ଶିକ୍ଷା କ୍ଷେତ୍ରରେ, ନା ସଂସ୍କୃତି କ୍ଷେତ୍ରରେ, ନା ବିଜ୍ଞାନ କ୍ଷେତ୍ରରେ, ନା ମିଲିଟାରୀ କ୍ଷେତ୍ରରେ। କୋଉ ଏମିତି ଗୋଟେ କ୍ଷେତ୍ର ନାହିଁ ଯେଉଁ କ୍ଷେତ୍ରରେ ଆପଣଙ୍କୁ ଜଣେ ସଫଳ ପ୍ରଧାନମନ୍ତ୍ରୀ ବୋଲିକିରି ଏ ଦେଶର ଇତିହାସ ମନେ ରଖିବ। ତେଣୁ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ଭୟ, ଏ ଭୟ ଖାଲି କ୍ଷମତା ଚାଲିଯିବାର ନୁହଁ, ଇତିହାସରୁ ପୋଛି ହେଇଯିବାର ଭୟ। କ୍ଷମତାର ଅହଙ୍କାର ଯେଉଁମାନଙ୍କର ରହେ, ସେମାନେ ଗୋଟିଏ କଥା ଜାଣନ୍ତି ଯେ ଆଗାମୀ ଦିନର ଇତିହାସ ତାଙ୍କୁ କେମିତି ମନେ ରଖିବ। କାରଣ ସେମାନଙ୍କ ଭିତରେ ଗୋଟେ ଅମରତ୍ୱର ଭାବନା ଥାଏ। ଏତେ ବର୍ଷ ଧରିକି ପ୍ରଧାନମନ୍ତ୍ରୀ ରହିଲେଣି, ଏ ଦେଶର ଇତିହାସ ତାଙ୍କୁ କେମିତି ମନେ ରଖିବ? ଏ ଦେଶର ଇତିହାସରେ ଗୋଟିଏ କଥା ହେଇଛି ଆଜ୍ଞା, ଭାରତର ଇତିହାସରେ ଗୋଟିଏ ବିଚିତ୍ର କଥା ଘଟିଛି। ଭାରତର ଇତିହାସର କୌଣସି ପ୍ରଧାନମନ୍ତ୍ରୀ ଥରେ କ୍ଷମତାରୁ ଗଲା ପରେ ଆଉ କ୍ଷମତାକୁ ଫେରି ନାହାନ୍ତି। କେବଳ ତାର ଏକମାତ୍ର ବ୍ୟତିକ୍ରମ ହେଉଛନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ପଣ୍ଡିତ ଜବାହରଲାଲ ନେହେରୁ ଆଜୀବନ ପ୍ରଧାନମନ୍ତ୍ରୀ ରହିଲେ, ପ୍ରଧାନମନ୍ତ୍ରୀ ଭାବରେ ମୃତ୍ୟୁବରଣ କଲେ। ଶାସ୍ତ୍ରୀଜୀ ପ୍ରଧାନମନ୍ତ୍ରୀ ଭାବରେ ମୃତ୍ୟୁବରଣ କଲେ। ମୋରାରଜୀ ଭାଇ ଆଉ କ୍ଷମତାକୁ ଫେରି ନାହାନ୍ତି। ଭିପି ସିଂ, ଚନ୍ଦ୍ରଶେଖର, I K Gujral, H D Deve Gowda, Atal Bihari Vajpayee, PV Narasimha Rao, doctor Manmohan Singh, ଯିଏ ଥରେ କ୍ଷମତାରୁ ଯାଇଛି ତାପରେ ଆଉ କ୍ଷମତାକୁ ଫେରି ନାହିଁ। କେବଳ 77 ମସିହାରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଇମର୍ଜେନ୍ସି ପରବର୍ତ୍ତୀ ନିର୍ବାଚନରେ ଶୋଚନୀୟ ପରାଜୟ ବରଣ କରୁଛନ୍ତି ଏବଂ 1980ରେ ପୁଣି କ୍ଷମତାକୁ ଫେରୁଛନ୍ତି। ଏବଂ ଇତିହାସରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ଆପଣ କେବେ ବି ଲିଭେଇ ପାରିବେ ନାହିଁ, କାରଣ ଏ ଦେଶର ସବୁଠୁ ବଡ଼ ଯୁଦ୍ଧର ବିଜେତା ସେ। ଆପଣ କେତେ ସର୍ଜିକାଲ ଷ୍ଟ୍ରାଇକ୍ କଲେଣି, କେତେ ଅପରେସନ୍ କଲେଣି, ସବୁର ମୂଳରେ ଆପଣ ଗୋଟେ ରାଜନୈତିକ ପ୍ରୟୋଗ, ରାଜନୈତିକ ଲାଭ ପାଇଁ ଆପଣ ଦେଶର ସେନାବାହିନୀକୁ ଆଖି ଆଗରେ ରଖୁଛନ୍ତି, ଯେଉଁଟା ଏ ଦେଶର କୌଣସି ପ୍ରଧାନମନ୍ତ୍ରୀ କରିନଥିଲେ। ସାମରିକ ବିଜୟକୁ ରାଜନୈତିକ ବିଜୟ ବୋଲିକିରି କୌଣସି ପ୍ରଧାନମନ୍ତ୍ରୀ କେବେ କହିନଥିଲେ। ଏବଂ ଆଜି ଦେଖୁଛେ ଆମେ ବିଦେଶ ନୀତିର ଅବସ୍ଥା କ'ଣ, ଅର୍ଥନୀତିର ଅବସ୍ଥା କ'ଣ, ଏବଂ ଆପଣ ବିରୋଧୀଙ୍କ ପ୍ରତି ଯେଉଁଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି, ଗଣତନ୍ତ୍ରରେ ବିରୋଧ ପ୍ରଦର୍ଶନକୁ ଏତେ ଡରୁଥିବା ପ୍ରଧାନମନ୍ତ୍ରୀ ଆଜ୍ଞା କେବେ ନଥିଲେ। ଗୋଟେ ସମୟ ଥିଲା ଆପଣଙ୍କର ନେତାମାନେ କୁର୍ତ୍ତା ଖୋଲିକିରି ରାସ୍ତାରେ ଉଲଗ୍ନ ନାଚ କରୁଥିଲେ ପ୍ରତିବାଦ ନାଁରେ। ଆଜି ଯେତେବେଳେ ଏଆଇ ଇମ୍ପାକ୍ଟ ସମିଟ୍ରେ 4 ଜଣ କଂଗ୍ରେସ କର୍ମୀ କୁର୍ତ୍ତା ଖୋଲିକିରି ପ୍ରତିବାଦ କଲେ, ଆପଣଙ୍କର ନିଦ ହଜିଯାଇଛି ସେଥିରେ। ଏତେ ଡରୁଛନ୍ତି କ'ଣ ପାଇଁ? ଆପଣ ଡରିଲେ ବି ଇତିହାସରେ ରହିବେ ନାହିଁ, ନ ଡରିଲେ ବି ଇତିହାସରେ ରହିବେ ନାହିଁ। କାରଣ ଇତିହାସରେ ରହିଲା ଭଳିଆ କୌଣସି କାମ ଆପଣ ଗତ 12 ବର୍ଷ ଭିତରେ କରିନାହାନ୍ତି। କେହି କେହି କହିପାରନ୍ତି ଯେ ଆଜ୍ଞା କ'ଣ ପ୍ରଧାନମନ୍ତ୍ରୀ 12 ବର୍ଷ ଭିତରେ କିଛି କରିନାହାନ୍ତି? ମୁଁ ଟିକେ ପଚାରିବାକୁ ଚାହୁଁଛି ଆଜ୍ଞା, କେହି ଆପଣମାନେ ଟିକେ କହିଦିଅନ୍ତୁ ଯେ ପ୍ରଧାନମନ୍ତ୍ରୀ 12 ବର୍ଷରେ 12ଟି ବଡ଼ ଅନୁଷ୍ଠାନ ଭାରତରେ ତିଆରି କରିଛନ୍ତି, 12ଟି ବଡ଼ ବିଶ୍ୱବିଦ୍ୟାଳୟ ଭାରତରେ ତିଆରି କରିଛନ୍ତି, 12ଟି ବଡ଼ ଶିଳ୍ପ ଭାରତରେ ତିଆରି କରିଛନ୍ତି। କହିଦିଅନ୍ତୁ, ଜଣେ କହିଦିଅନ୍ତୁ ଯେ ଆଜ୍ଞା ପଣ୍ଡିତ ଜବାହରଲାଲ ନେହେରୁ ରାଉରକେଲା ଗଢ଼ିଥିଲେ, ପାରାଦୀପ ଗଢ଼ିଥିଲେ, ବିଶାଖାପଟ୍ଟନମ ଗଢ଼ିଥିଲେ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ପରେ ନରେନ୍ଦ୍ର ମୋଦି କ'ଣ ଗଢ଼ିଛନ୍ତି ଦେଖାଇ ଦିଅନ୍ତୁ, ଗୋଟେ କଥା ଦେଖାଇ ଦିଅନ୍ତୁ, ଆମେ କଥା ହେବା ଯେ ତାଙ୍କର ନାଁ ଇତିହାସରେ ରହିବ କି ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇତିହାସରୁ ହଜିଯିବେ, ଏ ଭୟ ତାଙ୍କୁ ଘାରିଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।